ଆଲୋକିତ ହେବ ଗାଁଠୁ ସହର। ଏହି ନାରା ନେଇ ଅନେକ ବିଦ୍ୟୁତ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ତେବେ ମାଲକାନଗିରି ଜିଲ୍ଲାରେ ଆଜି ବି ଏମିତି ଅନେକ ଗାଁ ରହିଛି, ଯେଉଁଠି ବିଜୁଳି ଆଲୁଅ ପହଞ୍ଚିବା ତ ଦୂରର କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତା ଖଣ୍ଡକ ମଧ୍ୟ ସେ ଗାଁ ଗୁଡ଼ିକୁ ଯାଇପାରିନାହିଁ। ଆଉ ସରକାରୀ ବାବୁମାନଙ୍କର ପାଦ ପଡ଼ିନାହିଁ ସେ ଆଦିବାସୀ ଗ୍ରାମଗୁଡ଼ିକରେ। ଏମିତି କିଛି ଅଭିଯୋଗ ଆମ ନିକଟକୁ ଆସିବା ପରେ ଏହାର ବାସ୍ତବ ଚିତ୍ର ଆପଣମାନଙ୍କ ସମ୍ମୁଖକୁ ଆଣିବା ଲାଗି ଏମିତି କିଛି ଗାଁକୁ ଯାଇଥିଲା ଓଡ଼ିଶା ଭାସ୍କର ଟିମ୍। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ପଞ୍ଚାୟତର ଦାମଦରଗୁଡ଼ା ଓ କମାରଗୁଡ଼ା ଗାଁ। ଏ ଗାଁକୁ ଯିବା ଲାଗି ଭଲ ରାସ୍ତାଟିଏ ନାହିଁ। ଜଙ୍ଗଲିଆ ରାସ୍ତା, ତାହା ବି ଖାଲ ଢିପ ରାସ୍ତା ଦେଇ ଯିବାକୁ ପଡ଼େ ଏ ଗାଁକୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଗାଁ ଗୁଡ଼ିକରେ କେବେ ମଧ୍ୟ ପାଦ ପଡ଼ିନାହିଁ ସରକାରୀ ବାବୁମାନଙ୍କର। ଏହି କଥା ଆମେ କହୁନାହୁଁ, ଖୋଦ୍ ଦାମଦରଗୁଡ଼ା ଗ୍ରାମବାସୀ କହୁଛନ୍ତି।
କେ ML କରିଦେବି ବୋଲସି ନା କରିଦିଏ, ସରପଞ୍ଚ କରିଦେବି ବୋଲସି ନା କରିଦିଏ। ଇଲେକ୍ସନ ହେଲେ ଆମେ ଭୋଟ ଦେଲୁନି ସବୁବେଲେ। ଆମକେ କେ କହିଲେ ମିଶା, ଆମର ଦୁଃଖ ଜଣାଇଲେ ମିଶା, ଆମର ଦୁଃଖ କେ ବୁଝତ ନାହିଁ। ଆମେ କୁଲି ବୁତି କରଲୁନି, ଦିନକେ 150 ଟଙ୍କା ଚାଉଳ ଗେନବୁ କି ଆଜ୍ଞା, ଆମେ ଶାଗ ଗେନବୁ କି ମାଟେଲ ଟୋଲା ତେଲ ଗେନି କରି ଦୀପ ଜଲାଇବୁ? ଆମକେ ପଞ୍ଚାୟତ ଦିଆନେ କିରାସିନ ଦିଅତ ନାହିଁ। ଆମେ କାରାକେ ବାୟା ବାୟା କରି ଗଛ ଶୀତଲା ଲଗେଇ ଦେବୁ ଗୁଲାଇ ଦିନ ରାତି ଆଇଲେ ଘରେ ଯିବୁ। ରାତି 7ଟା 8ଟା ରାତି ଘରେ ଯାଇକରି ରାନ୍ଧା ବାଢ଼ା ଖାଇ କରି ଖାଇବୁ ଆରି ଶୋଇବୁ। ଏବେ ଆମକେ ସରକାର ନା ଦେଖିଲେ ମିଶା ଆମେ ସରକାରକେ ଭୋଟ ମିଶା ନା ଦେଉ।
ଶୁଣିଲେ ତ କମାରଗୁଡ଼ା ଓ ଦାମଦରଗୁଡ଼ା ଗ୍ରାମର ଏହି ମହିଳାଙ୍କ କଥା। କମାରଗୁଡ଼ା ଗାଁକୁ ସେ ବୋହୂ ହୋଇ ଆସିଥିଲେ ସତ, କିନ୍ତୁ ଆସିବାର ଦୀର୍ଘ ବର୍ଷ ପରେ ମଧ୍ୟ ତାଙ୍କ ଜୀବନ କାଳରେ ବିଜୁଳି ଆଲୁଅ ସେ ଦେଖିପାରିଲେ ନାହିଁ। ଜଳ ବିଦ୍ୟୁତ ପ୍ରକଳ୍ପ ଦେଶର ଅନେକ ରାଜ୍ୟକୁ ଆଲୋକିତ କରୁଥିବା ବେଳେ ଦୀପ ତଳ ଅନ୍ଧକାର ପରି ମାଲକାନଗିରି ଜିଲ୍ଲାର ଅନେକ ଗାଁରେ ଏଯାଏଁ ପହଞ୍ଚି ପାରିନି ବିଜୁଳି ଆଲୁଅ। ବି ଦାମଦରଗୁଡ଼ା ଓ କମାରଗୁଡ଼ା ଗାଁର ଲୋକେ ଡିବିର ଆଲୁଅ ତଳେ ବିତାଉଛନ୍ତି ଜୀବନ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବୃଦ୍ଧଙ୍କ ଜୀବନ ବିତି ଯାଉଛି ଏ ଡିବିର ଆଲୁଅ ତଳେ। ନିର୍ବାଚନ ପରେ ନିର୍ବାଚନ ହେଉଛି ଆଉ ଲୋକଙ୍କୁ ମିଳୁଛି ଅନେକ ପ୍ରତିଶ୍ରୁତି। ତେବେ ନିର୍ବାଚନ ସରିଲେ ସମସ୍ତେ ଭୁଲି ଯାଉଛନ୍ତି ଏ ଦାମଦରଗୁଡ଼ା ଓ କମାରଗୁଡ଼ା ଗାଁ କଥା। ମାଲକାନଗିରି ଜିଲ୍ଲା ମାଥିଲି ସଦର ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଏହି ଦାମଦରଗୁଡ଼ା ଓ କମାରଗୁଡ଼ା ଗାଁରେ ସରକାରୀ ବାବୁମାନଙ୍କର କେବେ ବି ପାଦ ପଡ଼ିନାହିଁ। ନେତାଏ ବି କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି ଏ ଗାଁର ଆଦିବାସୀ ଲୋକଙ୍କ ଦୁଃଖ। ଏମିତିରେ ଏହି ଗାଁ ଗୁଡ଼ିକରେ ପ୍ରଥମ ଥର ଲାଗି ଆମ ଓଡ଼ିଶା ଭାସ୍କର ଟିମ୍ ପହଞ୍ଚିଥିବା ବେଳେ ଲୋକେ ଆମ ପାଖରେ ପହଞ୍ଚି ନିଜର ମନର ବେଦନା ଉଗାରିଥିଲେ।
ଆମ ଗାଁରେ ତ କରେଣ୍ଟ ନାହିଁ, ଦୀପ ଲଗାଇ ପାଠ ପଢ଼ୁଛୁ ଆଉ ରାସ୍ତା ବି ନାହିଁ। ରାତି ଗରମ ଦିନରେ ବହୁତ ଗରମ, ଘରକୁ ରହି ବି ହେଉନି। ଆମେ ଜିଲ୍ଲାପାଳ ସାର୍କୁ ନମସ୍କାର କରି କହୁଛୁ କି ଆମ ଗାଁରେ କରେଣ୍ଟ ନାହିଁ ଆଉ ଚାଲିବା ପାଇଁ ରାସ୍ତା ବି ନାହିଁ। ଆମେ କରେଣ୍ଟ ଥିଲେ ଭଲ ପାଠ ପଢ଼ୁଥାନ୍ତୁ ଆଉ ସାଇକେଲରେ ବି ସ୍କୁଲକୁ ଯାଇଥାନ୍ତୁ।
କି କରେଣ୍ଟ ବି ନାହିଁ, ପିଲାଟୋକେ ପାଠ ପଢ଼ାଇବାକୁ ବହୁତ ଅସୁବିଧା। ଦୀପ ଲୋକ ଲଗାଇବାଟା, ଦୀପ ତାନେ ଏକା ପାଠ ପଢ଼ାପଢ଼ି, ଗରମ ଜାଗାয় ଏଟା କେମିତି ପାଠ ପଢ଼ବା? ହେଲେ ଆମର ମାଥିଲି ବି ସେଥିରେ ବହୁତ ଦୂର ରାସ୍ତା।
ନକ୍ସଲପନ୍ଥୀଙ୍କ ଆଳ ଦେଖାଇ ମାଲକାନଗିରି ଜିଲ୍ଲାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ସଦର ବ୍ଲକ ମୁଖ୍ୟାଳୟ ନିକଟରେ ଥିବା ଦାମଦରଗୁଡ଼ା ଓ କମାରଗୁଡ଼ା ଗାଁ ଲୋକେ ଆଜି ବି ନିଜର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟା ଦୂର ହେବ ଆଉ ବିଜୁ ଜ୍ୟୋତିଠାରୁ ଆରମ୍ଭ କରି ରାଜୀବ ଗାନ୍ଧୀ ଓ ଦୀନଦୟାଲ ଉପାଧ୍ୟାୟ ବିଦ୍ୟୁତ ଯୋଜନା ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦେବା ଲାଗି ସରକାର କେତେ କ'ଣ କରୁଛନ୍ତି। ହେଲେ ମୌଳିକ ସମସ୍ୟା ଦୂର ହେବା କଥା ଛାଡ଼ନ୍ତୁ, ଡିବିର ଆଲୁଅ ତଳେ ଜୀବନ ବିତାଉଥିବା ଏହି ଆଦିବାସୀଙ୍କୁ ଦେଖିଲେ ଲାଗୁଛି ଯେ ସରକାରଙ୍କ ଯୋଜନା ଆଦିବାସୀଙ୍କ ପାଇଁ କେବଳ ପାଣି ଗାର ସଦୃଶ।
ବିଂଶ ଶତାବ୍ଦୀର ମଣିଷ ଏବେ ଚନ୍ଦ୍ରପୃଷ୍ଠରେ ଘର ତୋଳିବାକୁ ମନ ବଳାଉଥିବା ବେଳେ ଉପାନ୍ତ ଜିଲ୍ଲା ମାଲକାନଗିରିର ମାଥିଲି ବ୍ଲକ ସଦରରେ ଥିବା କମାରଗୁଡ଼ା ଓ ଦାମୋଦରଗୁଡ଼ା ଗ୍ରାମ ଦୀପତଳ ଅନ୍ଧାର ହୋଇ ରହିଛି। ତେବେ ଏହି ଖବର ପ୍ରସାରଣ ପରେ କେବେ ସରକାରଙ୍କର ନିଦ୍ରାଭଙ୍ଗ ହେଉଛି ଏବଂ କେବେ ଏହି ଦୁଇ ଗ୍ରାମର ଲୋକେ ଉପକୃତ ହେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।